କେବେ ସ୍ୱାମୀଙ୍କ ଘରକୁ ଯିବେ ତପସ୍ୱିନୀ? ଏବେ ବି ଶ୍ୱଶୁର ଘର ଗ୍ୟାରେଜରେ ରହୁଛନ୍ତି ତପସ୍ୱିନୀ। ସଫାସୁତୁରା ପ୍ରାୟତଃ ସରିଯାଇଥିଲେ ବି ସମ୍ପୂର୍ଣ୍ଣ ସୁବିଧା ନ ଦେବା ଯାଏ ଘରେ ରହିପାରିବେ ନାହିଁ ତପସ୍ୱିନୀ। ଜିଲ୍ଲା କୋର୍ଟଙ୍କ ରାୟକୁ 2 ଦିନ ବିତିଥିବାବେଳେ ଏବେ ବି ସ୍ୱାମୀ ସୁମିତ୍ ସାହୁଙ୍କ ଘର ଗ୍ୟାରେଜ୍ରେ ରହୁଛନ୍ତି ତପସ୍ୱିନୀ ଦାଶ। ତପସ୍ୱିନୀଙ୍କୁ ତାଙ୍କ ଶ୍ୱଶୁର ଦେଇଥିବା ଘରକୁ ସଫାସୁତୁରା କରାଯାଇଥିଲେ ମଧ୍ୟ ତପସ୍ୱିନୀ ବର୍ତ୍ତମାନ ପର୍ଯ୍ୟନ୍ତ ଘରକୁ ଯାଇନାହାନ୍ତି। ତପସ୍ୱିନୀଙ୍କ କହିବା କଥା, ଘର ଏପର୍ଯ୍ୟନ୍ତ ଠିକ୍ ଭାବେ ସଫାସୁତୁରା ହୋଇନି, ପୁରା କ୍ଲିନ୍ ହେଲା ପରେ ମୁଁ ଘରେ ରହିବି। ସେପଟେ ତପସ୍ୱିନୀଙ୍କ ଶ୍ୱଶୁର କହୁଛନ୍ତି, ଯୁଦ୍ଧକାଳୀନ ଭିତ୍ତିରେ ଆମେ ଘର ପ୍ରସ୍ତୁତ କରୁଛୁ। କାଲି 5 ଜଣ ମୂଲିଆ ଲଗାଇ ମୁଁ ନିଜେ ଘରକୁ ପରିଷ୍କାର ପରିଚ୍ଛନ୍ନ କରିଥିଲି। ଆଉ ଯାହା ସବୁ ଅସୁବିଧା ରହିଛି ଆଜି ଏସବୁର କାମ ଚାଲିଛି। ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ କରିବାକୁ ଆମେ ଚେଷ୍ଟା କରୁଛୁ।
ଉପରେ ଭଲସେ ସଜଡ଼ା ହେଇନଥିଲା, ଦେଖିଲେ ସେ ଆଉ ପୁରା ଗନ୍ଧିଆ ହେଇକି ବି ଥିଲା। ଆଉ କେଉଁଥିରେ ଟେପ୍ ବି ଚାଲୁନି, ଏ ଯେଉଁ ପାଇପ୍ ବି ଚାଲୁନି, ଆଉ ଯେଉଁଟା ଆକ୍ୱାଗାର୍ଡ଼ ଗୋଟେ ରହିଛି ଯେଉଁଟା ସେଇଟା ବି ଚାଲୁନି। ତ ସେଇଥିପାଇଁ ସେ ସବୁ ମରାମତି କରିବା ପାଇଁ ସେ ଡାଇରେକ୍ସନ୍ ଦେଇଛନ୍ତି। ଯାହା ବି ପ୍ରୋବ୍ଲେମ୍ ରହିଛି ତା ଉପରେ ମୁଁ ପ୍ରୋଟେକ୍ସନ୍ ଅଫିସର। 2 ଦିନ ତ ଲେଟ୍ ହେଇଗଲାଣି, କିନ୍ତୁ ମୁଁ ଅଛି ଯେହେତୁ ଆଜି ନାଇଁ ଏ ଯାଏଁ ହେଇନି, ଏବେ ଷ୍ଟାର୍ଟ ହବ, ହେଇନି, ଖାଲି ଆସିଛନ୍ତି ସବୁ, ସମସ୍ତେ ଆସିଛନ୍ତି ବୋଲି ଭାବୁଛୁ। ଏବେ ଷ୍ଟାର୍ଟ ହବ, ହେଲେ ଯେତେବେଳେ କି ଏଣ୍ଡ ହବ, ପରଫେକ୍ଟ ହେଲା ପରେ ଯାଇକି ରହିବି।
ନାଇଁ, କୋର୍ଟର ସେମିତି କିଛି ଅର୍ଡ଼ର ନାହିଁ। ସେ ମେଟ୍ରିମୋନିଆଲ ହାଉସ୍ରେ ରହିବା ପାଇଁ କୋର୍ଟର ଅର୍ଡ଼ର ଅଛି। ଆଉ ସିଏ ପ୍ରଥମେ ଯେତେବେଳେ ଆସିଥିଲେ ଯେଉଁ ଜାଗାରେ ରହିଥିଲେ ଆଉ ସେଇ ଜାଗା ହିଁ ତାଙ୍କୁ ଦିଆଯାଉଛି। ଆଉ ବାକି ରହିଲା ଶାଶୁ ଶ୍ୱଶୁର ଜେଜେମା ସମସ୍ତଙ୍କ ସହିତ ରହିବା, ସେଇଠି ସ୍ପେସ୍ କନଷ୍ଟ୍ରେଣ୍ଟ ଅଛି, ଜାଗା ଜମାରୁ ନାହିଁ। ସେଥିରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ପ୍ରୋଟେକ୍ସନ୍ ଅଫିସର ଆଉ ପୋଲିସ ପ୍ରଶାସନିକ ଅଧିକାରୀ ସମସ୍ତେ ଯାଇକି ନିଜେ ଦେଖିଲେ, ସେମାନେ ହୃଦୟଙ୍ଗମ କଲେ ଯେ ସେଥିରେ ଜମାରୁ ଜାଗା ନାହିଁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେଉଁ ଘର ଦିଆଯାଉଛି ତପସ୍ୱିନୀଙ୍କ ପାଇଁ ଯଥେଷ୍ଟ ବଡ଼, ଯଥେଷ୍ଟ ସୁବିଧାଦାୟକ। ଆମେ ବରଂ ଯେଉଁ ରହୁଛୁ ସେଠି ଜାଗାର ବହୁତ ସର୍ଟେଜ୍ ଅଛି।
ସେପଟେ ଜିଲ୍ଲା କୋର୍ଟଙ୍କ ରାୟ ଆସିବା ପରେ ବ୍ରହ୍ମପୁର ବ୍ରହ୍ମାନଗର ଅଞ୍ଚଳରେ ଲାଗିଥିବା 144 ଧାରାକୁ ହଟାଇ ନେଇଛି ପୋଲିସ। ଏଥିସହ 24 ଘଣ୍ଟିଆ ପୋଲିସ ପହରା ବି ହଟାଇ ଦିଆଯାଇଛି। ପୋଲିସ ବ୍ୟାରିକେଡ୍ ହଟିଥିବା ବେଳେ ଅଞ୍ଚଳରେ ମୁତୟନ ହୋଇଥିବା ପୋଲିସ ଫୋର୍ସକୁ ମଧ୍ୟ ହଟାଇ ଦିଆଯାଇଛି। ତେବେ କୋର୍ଟଙ୍କ ରାୟ ପରେ ବି ତପସ୍ୱିନୀ ସୁମିତଙ୍କ ଘରର ଗ୍ୟାରେଜରେ ରହୁଛନ୍ତି। ସୁମିତଙ୍କ ପରିବାର ପକ୍ଷରୁ ଯେଉଁ ଘର ଦିଆଯାଇଛି ତାହା ଜଣେ ମହିଳା ରହିବାକୁ ଅଯୋଗ୍ୟ ଥିଲା ବୋଲି ତପସ୍ୱିନୀ ପୂର୍ବରୁ ଅଭିଯୋଗ ଆଣିଥିଲେ। ଯଦିଓ ଏବେ ସେ ଶ୍ୱଶୁର ଘର ଉପର ମହଲାରେ ରହିବାକୁ ରାଜି ହୋଇଛନ୍ତି, କିନ୍ତୁ ଉକ୍ତ ଘରେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ନଦେବା ପର୍ଯ୍ୟନ୍ତ ସେ ଘରେ ଏକା କେମିତି ରହିବେ ବୋଲି ସେ ପ୍ରଶ୍ନ କରିଛନ୍ତି। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।